ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରିଗଲା ଡେଡ଼ଲାଇନ୍, eKYC କରିନଥିଲେ ଆଉ କାମ ଦେବନି ରାସନ କାର୍ଡ। ଏଣିକି ମାଗଣାରେ ମିଳିବନି ଚାଉଳ। ମନ୍ତ୍ରୀ ଦେଲେ ବଡ଼ ସୂଚନା, ଆସନ୍ତା ମାସରୁ କଟିଯିବ କାର୍ଡ। ହଁ ଦର୍ଶକ ବନ୍ଧୁ, ହାତରୁ ଖସି ଯାଇଛି ସମୟ, ଡେଡ଼ଲାଇନ୍ ମଧ୍ୟ ସରିଗଲା। ସମୟ ଥିବା ମଧ୍ୟରେ eKYC କରିନଥିଲେ ଆଉ ମିଳିବନି ରାସନ, ଆଉ କାମ ଦେବନି ଆପଣଙ୍କ ରାସନ କାର୍ଡ। ଏଣିକି ମାଗଣାରେ ମିଳିବନି ଚାଉଳ। ରାଜ୍ୟରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଯାଏଁ eKYC କରିନାହାନ୍ତି, ଯେଉଁମାନଙ୍କୁ ଆସନ୍ତା ମାସରୁ ମିଳିବନି ରାସନ। ଅର୍ଥାତ୍ ରାସନ କାର୍ଡ ଥିଲେ ବି ମାଗଣାରେ ମିଳିବନି ଚାଉଳ। ରାସନ କାର୍ଡକୁ ନେଇ ଏବେ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। eKYC କରିନଥିଲେ ଆଉ କାମ ଦେବନି କାର୍ଡ, ଆଉ ମିଳିବନି ମାଗଣା ଚାଉଳ। ରାସନ କାର୍ଡରୁ ବାଦ୍ ପଡ଼ିବେ। eKYC କରିନଥିବା ଲୋକ ଚାଉଳ ପାଉଥିଲେ, ତାଙ୍କୁ ଏବେ ବନ୍ଦ କରାଯିବ। ଆସନ୍ତା ମାସରୁ ଆଉ ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦିଆଯିବନି। ହଁ ଆଜ୍ଞା, ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି କି, କିନ୍ତୁ ଏଯାଏଁ eKYC କରିନାହାନ୍ତି, ଆଉ ଆପଣଙ୍କୁ ମିଳିବନି ମାଗଣା ଚାଉଳ। ରାସନ କାର୍ଡରୁ ବାଦ୍ ପଡ଼ିବେ। eKYC କରିନଥିବା ଲୋକ ଏବେ ଚାଉଳ ପାଉଥିଲେ, ତାଙ୍କୁ ଏବେ ବନ୍ଦ କରିଦିଆଯିବ। ଆସନ୍ତା ମାସରୁ ଆଉ ଚାଉଳ କିମ୍ବା ଅନ୍ୟାନ୍ୟ ରାସନ ସାମଗ୍ରୀ ଦିଆଯିବନି। ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର 15,67,000 ଲୋକ eKYC କରିନାହାନ୍ତି। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର eKYC ବନ୍ଦ କରିସାରିଛନ୍ତି, ଆଉ ସମୟ ନାହିଁ। ତେବେ ପୁଣି ଡେଡ଼ଲାଇନ୍ ବଢ଼ିବା ନେଇ ମନ୍ତ୍ରୀ କହିଛନ୍ତି ଯେ 7ରୁ 8 ମାସ ଧରି eKYC ପ୍ରକ୍ରିୟା ଚାଲିଲା, ତେଣୁ ଆଉ ବଢ଼ିବାର ନାହିଁ। ଯଦି କେନ୍ଦ୍ର ସମୟ ବଢ଼ାଇବ, ତେବେ ରାଜ୍ୟ ସରକାର ବି ବୃଦ୍ଧି କରିବେ। ଯଦି କିଏ ବାଦ ରହିଯାଇଥିବ, ସେମାନେ ଲିଖିତ ଭାବେ ଦେଲେ ବିଚାର କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
eKYCର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି eKYC। ଆମର ରାଜ୍ୟର ପ୍ରାୟ 15,67,000 ଲୋକ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତୁ, ତା ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠାଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ eKYC ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ। ନାଇଁ, କେହି ତ ନାହାନ୍ତି। ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା eKYC, ଆଉ ପୁଣି ବଢ଼େଇବା କାହିଁକି?
ତେବେ ଗତ ସେପ୍ଟେମ୍ବର 30 ତାରିଖ ଯାଏଁ ଥିଲା eKYCର ଶେଷ ଡେଡ଼ଲାଇନ୍। ଏହାପରେ eKYC ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ eKYC ସରିନଥିଲେ ଏଣିକି ଆପଣଙ୍କ ରାସନ କାର୍ଡ ନିଷ୍କ୍ରିୟ ହୋଇଯିବ। ଆଉ ଆପଣଙ୍କର ରାସନ କାର୍ଡ ଥିଲେ ବି ଆପଣଙ୍କୁ ମିଳିବନି ମାଗଣା ଚାଉଳ। ଆସନ୍ତା ମାସରୁ ଆପଣଙ୍କର ରାସନ କାର୍ଡରୁ କଟିଯିବ ନା। Bureau report, Odisha Bhaskar.